ଜୁହାର।
ନୂଆଁଖାଇ ଜୁହାର ଆପଣ ମାନକେ, ନୂଆଁଖାଇ ଜୁହାର। ଆଉ ମା ସମଲେଶ୍ୱରୀ, ମାଣିକେଶ୍ୱରୀ ଆପଣ ମାନକେ ବହୁତ ସୁଖ ଆଉ ସମୃଦ୍ଧି ଦିଅନ୍, ସମସ୍ତେ ଭଲରେ ରୁହନ୍, ଏତିକି ଆଶା ଆଉ କାମନା ଆମମାନଙ୍କର ସମସ୍ତଙ୍କ ତରଫରୁ।
ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଓಂ ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ନାରାୟଣୀ ନମୋସ୍ତୁତେ। ଜୟନ୍ତୀ ମଙ୍ଗଳା ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ପରାଶକ୍ତି ନମସ୍ତୁତେ। ଓମ୍ ମା।
ଆଜି ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ମାଣିକେଶ୍ୱରୀ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗିଲା ପରେ ସମସ୍ତେ ଆକ୍ଚୁଆଲି ମାନେ ନୂଆ ଚୂଡ଼ା ଖାଆନ୍ତି। ଆଉ ଏଇଟା ହେଉଛି ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ। ତ ଆମେ ସବୁବେଳେ କ'ଣ କରୁନା, ଚୂଡ଼ା ଚିନି, ନୂଆ ଚୂଡ଼ା, ଚିନି, କଦଳୀ, ଗୁଡ଼ କଦଳୀ ଏମିତି ଚକଟିକିରି ଭୋଗ କରିକିରି ଆମେ ବି ନବାନ୍ନ ପାଉ। ତ ବାପା ପୂଜା କଲା ପରେ ଆମେ ନବାନ୍ନ ଖାଇବୁ।
ମା ଗୋ ସମଲେଶ୍ୱରୀ ପାଦେ ଜୁହାର, ମୁଣ୍ଡିଆ ମାରୁଛି ମା ମୁଁ ବାର ବାର। ମା ଗୋ ସମଲେଶ୍ୱରୀ ପାଦେ ଜୁହାର, ମୁଣ୍ଡିଆ ମାରୁଛି ମା ମୁଁ ବାର ବାର। ମାଳ ସିନ୍ଦୁର ମୁହିଁ, କେତେ ଦୂରରୁ ଭକତ ଆସନ୍ତି ଧାଇଁ। ଗଳାରେ ସିନ୍ଦୁର, ଗଳାରେ ମନ୍ଦାର ମାଳ ସିନ୍ଦୁର ମୁହିଁ, କେତେ ଦୂରରୁ ଭକତ ଆସନ୍ତି ଧାଇଁ। ନୂଆଁଖାଇ ତିହାର ତୋ ବଡ଼ ପରବ, ଭକତଙ୍କ ମଧ୍ୟେ ହୁଏ ତୋର ଉତ୍ସବ। କେତେ ଭାଗ୍ୟ ଥିଲେ ଲାଗେ ତୋହରି ଡୋରି, ଦୁଃଖ ଶୁଣୁଥାଉ ମା ତୁହି ସବୁରି। ଦୋଷ ଥିଲେ କ୍ଷମା କରି ଦେବୁ ମା ତୁହି, ଦୋଷା ଦୋଷ ମୋର କେବେ ଧରିବୁ ନାହିଁ।
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମାନେ ଆମର ମାନେ ଆମେ କଟକର ହେଲେ ବି ଆମର ମୁଖ୍ୟ ଘର ହେଉଛି ମାନେ ପଶ୍ଚିମ ଓଡ଼ିଶା। କାହିଁକି ନା ବାପାଙ୍କର କମ୍ପ୍ଲିଟ୍ ଯୌବନ ହଉ କି ଆମମାନଙ୍କର ପିଲାଦିନ ହଉ, ସମ୍ପୂର୍ଣ୍ଣ ରୂପେ ମାନେ ଜୀବନର ପ୍ରକୃତ ମୁହୂର୍ତ୍ତଟା ବାପା ବୋଉଙ୍କର ଆଉ ଆମର ପଶ୍ଚିମ ଓଡ଼ିଶାରେ କଟିଛି। ତ ଆମେ କଳାହାଣ୍ଡିଆ କହିଲେ କିଛି ଅତ୍ୟୁକ୍ତି ହେବନି। ତ ସେଇ ହିସାବରେ ଆମେ ସବୁବେଳେ ନୂଆଁଖାଇ ଆଉ ମାନେ ପଶ୍ଚିମ ଓଡ଼ିଶାର ଗଣପର୍ବ ଆମେ ବି ପାଳନ କରୁ। ଆଉ ପୁରାପୁରି ଯେମିତି ତାଙ୍କର ସେ ପତ୍ର ଆଣିକିରି ସେସବୁ ଜିନିଷ ତ ଆମେ କରିପାରୁନା, କିନ୍ତୁ ଯେତିକି ଆମ ଦ୍ୱାରା ହେବ ନୂଆ ଚୂଡ଼ା ଆମେ ଖାଇକିରି ଆମେ ନବାନ୍ନ ଠାକୁରଙ୍କ ପାଖରେ ଲଗେଇକିରି ଆମେ ଖାଇଥାଉ। ହଁ, ଆର ବର୍ଷ ଆମେ କ'ଣ କରିଥିଲୁ ନା, ଗୋଟେ ବଢ଼ିଆ ଥାଳି ଆଣିଥିଲୁ। ଆଉ କିନ୍ତୁ ଏ ବର୍ଷ ବୋଉଙ୍କ ଦେହ ଭଲ ନାହିଁ, ଆଉ ସେଗୁଡ଼ା ସବୁ ଅଥେଣ୍ଟିକ୍ ରେସିପି। ଆଉ ଯଦି ଅଥେଣ୍ଟିକ୍ ରେସିପି ନ ହେଇଥାନ୍ତା, ନର୍ମାଲ୍ ଥାଳି ବନେଇବା ପାଇଁ ହେଇଥିଲେ ବିନି ବନେଇ ଦେଇଥାନ୍ତେ। କିନ୍ତୁ ଯେହେତୁ ପୁରା ଅଥେଣ୍ଟିକ୍ ରେସିପି, ପଶ୍ଚିମ ଓଡ଼ିଶା ଥାଳି ବନେଇବା ପାଇଁ ହେଲେ ଅଥେଣ୍ଟିକ୍ ରେସିପି ବନେଇବାକୁ ହେଇଥାନ୍ତା, ତ ସେଥିପାଇଁ ଆଉ ବୋଉଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ କ୍ଷମା କରିଦେବେ। ଏଥର ଆମେ ଆଉ ଥାଳି ଆଣିପାରିଲୁନି। ନେକ୍ସଟ ଇୟର୍ ଦେଖିବା, ସବୁ ଡିପେଣ୍ଡ କରୁଛି ବୋଉଙ୍କର ଦେହ ଉପରେ। ଆଉ ଏବେ ଯେଉଁ କବିତାଟି ଶୁଣିଲେ ବୋଉ, ସେ କବିତାଟିକୁ ନିଜେ ଲେଖିଛନ୍ତି ସମଲେଶ୍ୱରୀଙ୍କ ପାଇଁ। ମାଣିକେଶ୍ୱରୀଙ୍କ ପାଇଁ ବି ଗୋଟେ କବିତା ଲେଖିଛନ୍ତି, ଆଗରୁ ଶୁଣେଇଛନ୍ତି, ଆଉ କେବେ ପୁଣି ଶୁଣେଇବେ। ଆଉ ବାପା ପୂଜା କରୁଛନ୍ତି ଏବେ, ତାପରେ ଆମେ ନବାନ୍ନ।
କଳାହାଣ୍ଡିର ନୂଆଁଖାଇ ହେଉଛି ଭବାନୀପାଟଣାର ଦଶମୀ।
ଦଶମୀ ତାଙ୍କର ପା।
ସେ ଦଶମୀ ଦିନ ମୁଁ ସେ ଗୀତଟା ବୋଲିକି।
ହଁ, ତାଙ୍କର ଦଶମୀ, କିନ୍ତୁ ନର୍ଲାରେ ବୋଉ ଆଜି ଖାଆନ୍ତି। ଗଣେଶ ପୂଜା ପରଦିନ।
ଭବାନୀପାଟଣା, ଜୟପାଟଣା, ଇଆଡ଼େ ସବୁ ଦଶମୀ।
ପଞ୍ଚମୀ। ସେ ପଞ୍ଚମୀ। ତାଙ୍କର ଦଶମୀ।
ମହାଲକ୍ଷ୍ମୀ ଧୀମହି ଗନ୍ଧं ପୁଷ୍ପं ସମର୍ପୟାମି। ଓಂ ମହା ସର୍ବଦେବ ମହେଶାନ ଓಂ ମହାଲକ୍ଷ୍ମୀ ନାରାୟଣ ମହାଲକ୍ଷ୍ମୀ ନାରାୟଣ ମହାଲକ୍ଷ୍ମୀ ନାରାୟଣ ସର୍ବରିବାର ସ୍ୱାହା। ଓಂ ପ୍ରାଣୀ ସର୍ବଂ ସର୍ବଂ।
ପରେ ହେବ ଭଲ ଲାଗିବ।